ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ସଣ୍ଡେ ଗାର୍ଡ଼େନ୍ ଓଭରଭ୍ୟୁ। ଆଜି ଗାର୍ଡ଼େନ୍ ଓଭରଭ୍ୟୁରେ ବଗିଚାରେ କ'ଣ ସବୁ ଫୁଲ ଫୁଟିଛି, ଗଛମାନଙ୍କର ଗ୍ରୋଥ୍ କେମିତି ଅଛି, ସେ ବିଷୟରେ କିଛି ଅପଡ଼େଟ୍ ଦେବି। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ଗୋଟିଏ ଲାଇକ୍ କରିବେ, ତା ସହିତ ଗୋଟିଏ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିଯିବେନି। ଏଠି ଦେଖନ୍ତୁ, ମୁଁ ଗୋଟେ ସଜନା ଗଛ ଲଗେଇଛି। ଏସବୁ ସିମେଣ୍ଟ ହେଇଥିଲା। ଏ ସିମେଣ୍ଟକୁ ଭାଙ୍ଗିକି ମୁଁ ଗୋଟେ ଛୋଟ ଡାଳ ଆଣିକି ପୋତିଥିଲି। ଗତ ବର୍ଷ ବର୍ଷା ଦିନରୁ ୟାକୁ ପୋତିଥିଲି ଆଉ ସେ ବହୁତ ଭଲ ଭାବରେ ହେଇଯାଇଥିଲା। ଗଛଟି ଲମ୍ବା ହେଇକି ବଢ଼ି ଯାଇଥିଲା। ତାକୁ ମୁଁ ମଝିରୁ ଡାଳ ଭାଙ୍ଗି ନେଇଥିଲି। ତା ଚାରିପଟୁ ପୁଣି ନୂଆ ନୂଆ ଡାଳ ବାହାରିଲାଣି। ଗଛ ତ ଲଗେଇବାକୁ, ସବୁ ଗଛ ତ ରଖିବାକୁ ବଗିଚାରେ ଇଚ୍ଛା ହେଉଛି, ସେ ଅନୁସାରେ ଜାଗା ବି ଥିବା ଦରକାର। ଏଠି ଏ ତ ବହୁତ ବଡ଼ ଗଛ ହେବ, ଦେଖିବା ଆଗକୁ କେମିତି କ'ଣ ହେଉଛି, କାହିଁକିନା ଏସବୁ କୁଣ୍ଡକୁ ଛାଇ ହେଇଯିବ। ଦେଖାଯାଉ ବଢ଼ିଲା ପରେ ତାକୁ କେମିତି କ'ଣ କରିବାକୁ ପଡ଼ିବ। ଏଠି ପିଙ୍କ କଲର୍ ଅପରାଜିତା ଫୁଲ ଫୁଟୁଛି, କିନ୍ତୁ ଫୁଲ ଗୁଡ଼ିକର ସାଇଜ୍ ଛୋଟ ହେଇଗଲାଣି, କାରଣ ମୁଁ ତାକୁ ଖତ ଦେଇପାରିନି। ବହୁତ ଦିନ ହେଲାଣି ଅପରାଜିତା ଗଛ ଅବହେଳା ହେଇଗଲାଣି। ବଗିଚାରେ ଏତେ ଗଛ ହେଇଗଲାଣି ଯେ ସବୁ ଗଛର ଯତ୍ନ ନେଲା ବେଳକୁ ଯେଉଁଟା ଶେଷକୁ ରହୁଛି, ସେ ତ ଅବହେଳା ହେଇଯାଉଛି। ଏଠି ମୋର ଟଗର ଗଛ ମୂଳରେ ଗୋଟେ କାକୁଡ଼ି ଗଛ ଆପେ ଆପେ ଉଠିଥିଲା। କାକୁଡ଼ି ଗଛଟାକୁ ତାକୁ ମୁଁ ଟଗର ଗଛରେ ମଡ଼େଇ ନେଲି। ଦେଖନ୍ତୁ, ସେ ବହୁତ ସୁନ୍ଦର ଭାବରେ ଫୁଲ ଫୁଟିକି ଛୋଟ ଛୋଟ କଷି ସବୁ ଧରିଲାଣି। କେତେ କ'ଣ କାକୁଡ଼ି ଫଳିବ ଆଗକୁ ଦେଖାଯିବ। ବଗିଚାରେ ଆଜି ବହୁତ କିଛି ଫୁଲ ଫୁଟିଛି। ବେଳେବେଳେ ଏମିତି ଗୁଡ଼ାଏ ଫୁଲ ଏକାବେଳେ ଫୁଟେ, ସେଥିପାଇଁ ବହୁତ ଭଲ ଲାଗେ। ଏଠି ମନି ପ୍ଲାଣ୍ଟ ଗଛ ମୋର, ସେ ବହୁତ ସୁନ୍ଦର ଭାବରେ ବଢ଼ିଛି, କିନ୍ତୁ ତାକୁ ମୁଁ ମଷ୍ଟିକ୍ ଦେଇପାରିନି କିମ୍ବା କେଉଁଠି ମଡ଼େଇ ପାରୁନି, କେଉଁଠି ଆଉ ରଖିବାର ଜାଗା ବି ନାହିଁ। ବର୍ତ୍ତମାନ ସମୟଟା ବହୁତ ସୁନ୍ଦର ସମୟ। ବର୍ଷା ଛାଡ଼ି ଆସିଲାଣି, ତା ସହିତ ବେଶୀ ଥଣ୍ଡା ମଧ୍ୟ ଆସିନି, ଖରା ମଧ୍ୟ ହେଉଛି। ଏହି ସମୟରେ ଗଛମାନଙ୍କୁ ଖତ ଦେବାର ବହୁତ ଭଲ ସମୟ। ପ୍ରତ୍ୟେକ ଗଛରେ ଏହି ସମୟରେ ଖତ ଦିଅନ୍ତୁ। ଯେଉଁଗୁଡ଼ିକ କି ପରମାନେଣ୍ଟ ପ୍ଲାଣ୍ଟ ବଢ଼ିଯାଇଛି, ତା'ର ହାଲକା ଭାବରେ ପ୍ରୁନିଂ ମଧ୍ୟ କରିପାରିବେ ଆଉ ଡାଳ କାଟିଲା ପରେ ଡାଳକୁ ମଧ୍ୟ ଲଗେଇ ପାରିବେ। ଇଏ ବହୁତ ଭଲ ସମୟ, ଡାଳ ଲାଗିଯିବ ବହୁତ ଭଲ ଭାବରେ। ଆଗକୁ ଯେତେବେଳେ ଅତ୍ୟଧିକ ଥଣ୍ଡା ପଡ଼ିବ, ସେତେବେଳକୁ ଡାଳ ଗୁଡ଼ିକର ଚେର ଆସିଯାଇଥିବ, ଡାଳ ଲାଗିଯାଇଥିବ। କିଛି ଗୋଲାପ ଗଛ ମୋର ଏଇଠି ରଖିଛି, ଆଉ କିଛି ଗୋଲାପ ଗଛ ସେପଟ ସାଇଡ଼୍ରେ ରଖିଛି। ଆହୁରି କେତେ ଗୁଡ଼ାଏ କୁଣ୍ଡରେ ଗୋଲାପ ଗଛ ମଧ୍ୟ ଫ୍ରଣ୍ଟ ଗାର୍ଡ଼େନରେ ଅଛି। ଗୋଲାପ କୁଣ୍ଡ ଗୁଡ଼ିକ ମୋର ପ୍ରାୟ 15-20ଟି କୁଣ୍ଡରେ ଗୋଲାପ ଗଛ ଲାଗିଛି। ଆଉ ଏଇ ଗୋଲାପ ଗଛ ଗୁଡ଼ିକ ପ୍ରାୟ 20 ବର୍ଷ ତଳୁ ବଗିଚାରେ ଅଛି। ଦେଶୀ ଗୋଲାପ ଫୁଲ ଗୁଡ଼ିକ ସେବେଠୁ ଲାଗିଥିଲା ଏଇ ବଡ଼ ବଡ଼ ସିମେଣ୍ଟ କୁଣ୍ଡରେ, ଆଉ ସେବେଠୁ ବଗିଚାରେ ଅଛି। ଯେଉଁ ବଲସମ ଡାଳ ମୁଁ ଲଗେଇଥିଲି, ହରଗୌରୀର ଡାଳ, ତାର ଭିଡ଼ିଓ ଦେଇଥିଲି। ଦେଖନ୍ତୁ, ସେ ଗୋଟେ ଲାଇଟ୍ ପିଙ୍କ କଲର୍ ଗୋଟେ ଫୁଲ। ଇଏ ଫୁଲଟି ତ ଏତେ ସୁନ୍ଦର ଲାଗୁଛି, ଯେମିତି ବଡ଼ ବଡ଼ ଗୋଲାପ ଫୁଲ ଭଳିଆ ଏ ଫୁଲଟି। ତାପରେ ଇଏ ଗୋଟିଏ ନୂଆ ଫୁଲ ଫୁଟିଛି, ଇଏ ଗୋଟେ କଲର୍। ତିନିଟା କଲର୍ ମୋର ବର୍ତ୍ତମାନ ବାହାରିଲାଣି। ଆଉ ଯେତିକି ଗଛ ଅଛି, ଆଉ କ'ଣ କଲର୍ ବାହାରିବ ଆଗକୁ ଦେଖାଯିବ। ଏଠି ସଦାବିହାରୀର ସିଡ଼୍ସ ପକାଇଥିଲି। ଗଛ ଗୁଡ଼ିକ ବଡ଼ ବଡ଼ ହେଇଗଲାଣି। କିଛି ରିପୋର୍ଟିଂ କରିଛି, ଆଉ କିଛି ମଧ୍ୟ ରିପୋର୍ଟିଂ କରିବି। ଏଠି ମେକ୍ସିକାନ୍ ସନଫ୍ଲାୱାର କଢ଼ ଧରି ଆସିଲାଣି। ଆଉ 3-4 ଦିନ ପରେ ଫୁଲଟି ଫୁଟିବ। ଫୁଟିଲା ପରେ କେଉଁ କଲର୍ ଫୁଲ ଫୁଟିବ, ତାପରେ ଜଣାପଡ଼ିବ। ଇଏ ଗୋଟେ କୋଲିୟସ୍ ଗଛ ଦେଖନ୍ତୁ, ତା କଲର୍ଟି ଏତେ ସୁନ୍ଦର ଲାଗୁଛି, ଆଖିକୁ ଦେଖିବାକୁ ଏତେ ସୁନ୍ଦର ଲାଗୁଛି। କ୍ୟାମେରାରେ କେବେ ବି ତା'ର କଲର୍ ଭଲ ଭାବରେ ଆସୁନି। ବ୍ଲିଡ଼ିଂ ହାର୍ଟ ଗଛରେ ଫୁଲ ଫୁଟିଛି। ବର୍ତ୍ତମାନ ଯେଉଁ ପରମାନେଣ୍ଟ ପ୍ଲାଣ୍ଟ ସବୁ ବହୁତ ସୁନ୍ଦର ଭାବରେ ଫ୍ଲାୱାରିଂ କରୁଛି। ଏହି ସମୟରେ ଖତ ଦେଇଦେଲେ ପରମାନେଣ୍ଟ ପ୍ଲାଣ୍ଟ ସବୁ ବହୁତ ବଢ଼ିଆ ଭାବରେ ଫୁଲ ଫୁଟିବ, କାହିଁକିନା ବର୍ତ୍ତମାନ ଥଣ୍ଡା ତ ପଡ଼ିନି। ଇଏ ଦେଖନ୍ତୁ, ଲେଣ୍ଟାନା ଗଛରେ ତ ଫୁଲ ଫୁଟିଛି। ଫୁଲ ଫୁଟିକି ଝଡ଼ିବା ପୂର୍ବରୁ ଆହୁରି ନୂଆ ନୂଆ କଢ଼ ମଧ୍ୟ ଆସିଯାଉଛି। ଏ ଫୁଲ ସବୁ ଫୁଟିକି ଝଡ଼ିଯିବ। ପ୍ରତ୍ୟେକ ଡାଳରେ ଛୋଟ ଛୋଟ ନୂଆ ନୂଆ କଢ଼ ଆସିଯାଇଛି। ଏଇଭଳି ଭାବରେ ପରମାନେଣ୍ଟ ପ୍ଲାଣ୍ଟ ସବୁ ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ଫ୍ଲାୱାରିଂ କରୁଛି। ଆହୁରି 2 ମାସ ପର୍ଯ୍ୟନ୍ତ ଏଇ ଫୁଲ ଗୁଡ଼ିକ ଫୁଟିବ। କୋଲିୟସ୍ ଗଛକୁ ଯଦି ସକାଳର ଘଣ୍ଟେ 2 ଘଣ୍ଟା କଅଁଳିଆ ଖରା ଦେବା, ତା ପତ୍ର ଗୁଡ଼ିକ ବହୁତ କଲରଫୁଲ୍ ଆସୁଛି।
ଏଠି ଗୋଟିଏ ହାଇବ୍ରିଡ଼ ସ୍ଥଳପଦ୍ମ ଫୁଲ ଆଜି ଫୁଟିଛି। ଆଉ ଫ୍ରଣ୍ଟ ଗାର୍ଡ଼େନରେ ମଧ୍ୟ ମୋର ଆଜି ଗୋଟିଏ ଦେଶୀ ସ୍ଥଳପଦ୍ମ ଫୁଲ ଫୁଟିଛି। ଯେହେତୁ ଗଛ ଗୁଡ଼ିକ ମୋର ଅଧା ଅଧା ହେଇକି ସବୁପଟେ ରହିଯାଉଛି, ତେଣୁକରି ସବୁ ଫୁଲ ଗୁଡ଼ିକ ମୁଁ ଦେଖାଇ ପାରୁନି। ସେପଟେ ମଧ୍ୟ ଫ୍ରଣ୍ଟ ଗାର୍ଡ଼େନରେ ମଧ୍ୟ ଆଜି ବହୁତ ଫୁଲ ଫୁଟିଛି। ସବୁ ଭିଡ଼ିଓ ଗୁଡ଼ାକ ଏକାବେଳେ ଦେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ପାର୍ଟ ପାର୍ଟ କରିକି ଗାର୍ଡ଼େନର ଅପଡ଼େଟ୍ ଦେବି। ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ପର୍ସେଲିନ୍ ପର୍ଚୁଲାକା ଫୁଲ ମଧ୍ୟ ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ଫୁଟୁଛି। ଯେହେତୁ ବର୍ତ୍ତମାନ ଖରା ହେଉଛି, ଗରମ ହେଉଛି, ଏଇ ଫୁଲ ଗୁଡ଼ିକ ବହୁତ ଭଲ ଭାବରେ ଫୁଟୁଛି। ଆଉ ଏଇ ଫୁଲ ଗୁଡ଼ିକ ଆଗକୁ ମଧ୍ୟ ଆହୁରି ମାସେ 2 ମାସ ପର୍ଯ୍ୟନ୍ତ ଫୁଟିବ। ଫୁଲ ଗୁଡ଼ିକ ଭଲ ଭାବରେ ଫୁଟିବା ପାଇଁ ସେଥିରେ ପିଆଜ ଚୋପାର, କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ଦିଅନ୍ତୁ। ଯେହେତୁ ବର୍ତ୍ତମାନ ବହୁତ ଭଲ ଭାବରେ ଖରା ହେଉଛି ଆଉ ଗରମ ହେଉଛି, ସେ ଫୁଲ ଗୁଡ଼ିକ ଆଗକୁ ବହୁତ ଭଲ ଭାବରେ ଫୁଟିବ। ଏଠି ସବୁ ଗୋଲାପ ଗଛର କୁଣ୍ଡ ଅଧା ରଖିନେଇଛି, କାହିଁକିନା ଗୋଟେଠି ରଖିବାକୁ ତ ଜାଗା ହେଉନି। ଆଉ ଏଇ କୁଣ୍ଡ ଗୁଡ଼ିକ ଯେଉଁଠି ରହିଲା ସେଇଠି ରହିଲା, ଯେହେତୁ ବହୁତ ବଡ଼ ବଡ଼ ହେଭି କୁଣ୍ଡ ଗୁଡ଼ିକ, ତେଣୁକରି ଏପଟେ ଅଧା ମଧ୍ୟ ରଖିଛି। ଆଉ ଏଠି ମଧ୍ୟ ବହୁତ ଭଲ ଭାବରେ ଫୁଲ ଗୁଡ଼ିକ ଫୁଟୁଛି। ବର୍ତ୍ତମାନ ଦେଖନ୍ତୁ, ଗୋଲାପ ଗଛ ବହୁତ ସୁନ୍ଦର ଭାବରେ ଫୁଲ ଫୁଟୁଛି। ଏବେ ଯଦି ଆପଣ ଗୋଲାପ ଗଛର ପ୍ରୁନିଂ କରିନାହାନ୍ତି, ସଫ୍ଟ ପ୍ରୁନିଂ କରିନିଅନ୍ତୁ ଆଉ ତାପରେ ଖତ ଦେଇଦିଅନ୍ତୁ। ଇଏ ଫୁଲ ଗୁଡ଼ିକ ବର୍ତ୍ତମାନ ଫୁଟିବା ଆରମ୍ଭ ହେବ। ଆଗକୁ ତ ବହୁତ ବଡ଼ ବଡ଼ ସାଇଜ୍ ତା'ର ଆସିବ। ଇଏ ଗୋଟେ ମୋର ମିନିଏଚର୍ ଗୋଲାପ। ଇଏ ବହୁତ ବଡ଼ ଆକାରରେ ପୁରା ପେନ୍ଥା ହେଇକି ଫୁଲ ଗୁଡ଼ିକ ଫୁଟେ ଆଉ ବହୁତ ସୁନ୍ଦର ଲାଗେ। ଏପଟ ସାଇଡ଼ରେ ମଧ୍ୟ କିଛି ପର୍ସେଲିନ୍ ପର୍ଚୁଲାକା ରହିଛି। ଏପଟ ସାଇଡ଼ରେ ମଧ୍ୟ ସେ ଫୁଲ ଗୁଡ଼ିକ ଫୁଟୁଛି। ଏଠି ଗୋଟେ କୁଣ୍ଡରେ ଲାଗିଥିଲା ଗୋଲାପ ଗଛ। ଏ ଗୋଲାପ ଫୁଲଟି ଫୁଟିଛି। ଏଥିରେ କୁଣ୍ଡରେ ପ୍ରଥମେ ଗୋଲାପ ଗଛ ଲାଗିଥିଲା, କିନ୍ତୁ ଏଥିରେ ଗୋଟେ ଲଙ୍କା ଗଛ ତାର ସେ ଆପେ ଆପେ ଉଠିଥିଲା। ଯେହେତୁ ଗଛଟି ବଡ଼ ହେଇଗଲା ପରେ ମୁଁ ତାକୁ ଆଉ ଉପାଡ଼ି ପାରିଲିନି। ବର୍ତ୍ତମାନ ସେଥିରେ ଗୋଲାପ ଫୁଲ ଯେତିକି ଫୁଟୁନି, ଲଙ୍କା ସେତିକି ବହୁତ ବଢ଼ିଆ ଭାବରେ ବଢ଼ୁଛି ଏବଂ ଲଙ୍କା ମଧ୍ୟ ଫଳିବା ଆରମ୍ଭ ହେଲାଣି। ଏପଟେ ମଧ୍ୟ ସାଇଡ଼ରେ କିଛି ଗୋଲାପ ଗଛ ରଖିଛି। ଗୋଲାପ କୁଣ୍ଡ ତ ପ୍ରାୟ 20 ପାଖାପାଖି ହେବ କି କ'ଣ। ଏଭଳି ଭାବରେ ସବୁଆଡ଼େ ଗୋଲାପ କୁଣ୍ଡ ଗୁଡ଼ିକ ମୁଁ ରଖିନେଇଛି। ଏଇଭଳି ଭାବରେ ମୋର ବଗିଚାରେ ଆଜି ଏମିତି ସୁନ୍ଦର ଭାବରେ ଫୁଲ ଫୁଟିଛି। ବଗିଚାକୁ ତ ବାରମ୍ବାର ଚାଲି ଆସିବାକୁ ଇଚ୍ଛା ହେଉଛି, ବାରମ୍ବାର ଦେଖିବାକୁ ଇଚ୍ଛା ହେଉଛି, ଏତେ ସୁନ୍ଦର ଲାଗୁଛି। କିଛି ଶୀତଦିନିଆ ଫୁଲ ଫୁଟିଛି, କିଛି ପରମାନେଣ୍ଟ ଫୁଲ ମଧ୍ୟ ଫୁଟିଛି। ଏଇଭଳି ଭାବରେ ସବୁ ଫୁଲ ମିଶାମିଶି ହେଇକରି ବଗିଚା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ବଗିଚାକୁ ଆସିଲେ ରିଏଲରେ ଗଛ ଗୁଡ଼ିକ ଦେଖିବା ଯେମିତି ଲାଗୁଛି, ଏ କ୍ୟାମେରାରେ ତ ଜମା ଆସୁନି। ଆଉ ବଗିଚାରୁ ଆଖି ଫେରାଇବାକୁ ହିଁ ଇଚ୍ଛା ହେଉନି, ଏତେ ସୁନ୍ଦର ଲାଗୁଛି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। Happy gardening. ସାରା ସଂସାର ମଙ୍ଗଳ ହେଉ।